ମୋ ପୁଅ ଶେଖ ସାହିଲୁଦ୍ଦିନ ମର୍ଚେଣ୍ଟ ନେଭିରେ ଆଜି 5, 5.5 ମାସ ହେଲାଣି ନ୍ୟୁରେସ୍ କମ୍ପାନୀ ମୁମ୍ବାଇରେ ଜବ୍ କରୁଥିଲେ। 7 ତାରିଖ ଗୁରୁବାର, ସେପ୍ଟେମ୍ବର ମାସ 10ଟା 15ରେ ମୋତେ କଲ୍ ଆସିଲା ଯେ ତୁମ ପୁଅ ଡେଥ୍ ହେଇଯାଇଛନ୍ତି। ମୁଁ ତାଙ୍କୁ କହିଲି, ଯଦି ଡେଥ୍ ହେଇଯାଇଛନ୍ତି ତ କେମିତି ଡେଥ୍ ହେଲେ? ନା, ସେ କହିଲେ ଟ୍ୟାଙ୍କ ତଳେ ଯାଇଥିଲେ କାମକୁ, H2S gas ଲାଗିବା ପରେ ସେ ପଡ଼ିଗଲେ, ଡେଥ୍ ହେଇଯାଇଛି। ଡେଥ୍ ହେଇଯାଇଛି ବୋଲି ଆଜି 24 ଦିନ ହେଇଗଲାଣି। ମୁଁ କହିଲି, ଡେଡ଼୍ ବଡ଼ି ଫଟୋଟା ଆପଣ ଦିଅନ୍ତୁ କି ଭିଡ଼ିଓ ଦେଖାନ୍ତୁ, କିଛି ନାହିଁ। ସେ କହୁଛନ୍ତି କି ତୁମେ ଗୋଟେ କୋର୍ଟ ଆଫିଡେଭିଟ୍ କରି ଲେଖିକି ଦେଇଦିଅନ୍ତୁ, ବଡ଼ି ପାଇଲା ପରେ କୌଣସି ତୁମର କମ୍ପ୍ଲେନ୍ କରିବାର ନାହିଁ। ଆମକୁ ଏ ବାରମ୍ବାର ସେ ଫୋର୍ସ କରୁଛନ୍ତି। ମୁଁ କହିବା କଥା ଅଛି, ମୋ ପିଲା ମରିନାହିଁ କି ଡେଥ୍ ହେଇନାହିଁ। ନିଶ୍ଚୟ ସେ କିଡ଼ନାପ୍ କରି ରଖିଛନ୍ତି କି ଅନ୍ୟ ଦେଶକୁ ତାର କିଡ଼ନୀ, ହାର୍ଟ ସବୁ ସେଲ୍ କରିବା ପାଇଁ। ଅଭିଯୋଗ ମୁଁ କରିଦେଇଛି IG Cuttack, ଆମ ବିରିଡ଼ି ଥାନା IIC, ଆମ ଜଗତସିଂହପୁର କଲେକ୍ଟର, ଜଗତସିଂହପୁର SP, chief minister, ରାଷ୍ଟ୍ରପତି, ଆମ ପ୍ରଧାନମନ୍ତ୍ରୀ, ତାର ମୁଖ୍ୟମନ୍ତ୍ରୀ। ମୁଁ ଚାହୁଁଛି ମୋ ପିଲା କେମିତି ରିଟର୍ଣ୍ଣ ଆସିବ।
ମୋର ନାତି ଯିଏକି ବେତମୁଣ୍ଡିଆରେ ରହେ।
ନା କ'ଣ? ନାତି ନା କ'ଣ?
ନାତି ନା ସାହିଲ। ବଡ଼ ଦୁଃଖର ମାନେ ବିଷୟ ମୁଁ କହୁଛି। ସେ ଜାହାଜରେ ଚାକିରି କରିବାକୁ ଗଲା। ଚଳିତ ମାସ 7 ତାରିଖ ଦିନେ ଆମକୁ କଲ୍ ଆସିଲା ରାତି 10ଟାରେ କି ତମର ନାତି ଯେ ଆଉ ଜାହାଜରେ ନାହାନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଫେର ଆମେ ସେତେବେଳେ ଘରରେ କନ୍ଦା ବୁଦା କନ୍ଦା କନ୍ଦା ସବୁ ଚାଲିଲା। ଆମେ ସବୁ ବାପା ମା ତାଙ୍କର ସବୁ ବେହୋସ ହୋଇଗଲେ। ଯଦି ଯବାନ ପିଲା ଯିବ, ତାଙ୍କ ପରିବାର କେମିତି ହେବେ, ଏତେ ଆମେ ସମସ୍ତଙ୍କୁ ଆମକୁ ଜଣାଅଛି। ତେଣୁକରି ସେମାନେ କହିଲେ, ବ୍ୟସ୍ତ ହୁଅନା, ଆମେ କ'ଣ କରିବା, ଏମିତିଆ ତ ହେଇଯାଇଛି। ଫେର କଲ୍ ପର କଲ୍ କଲେ, ହଁ ଯିବ। ତା 2-3 ଦିନ ଗଲା ପରେ ଏଇ ଆଜି ଯିବ, କାଲି ଯିବ, ଏମିତିଆ ଯିବ, ସେମିତିଆ ଯିବ, ତମେ ଆମେ ପଠେଇଦେବୁ, ଚିନ୍ତା କର ନା। ଆମେ ଭାବୁଛୁ ଆମକୁ ନାତିକେ ଅଲରେଡ଼ି ମାରିଦେଇଛନ୍ତି, ତାର କିଛି ପ୍ରମାଣ ନାହିଁ। ଯଦି ଥାନ୍ତା, କାହିଁ ଏପର୍ଯ୍ୟନ୍ତ ଆମର ଡେଡ଼୍ ବଡି ଆସିନାହିଁ?
ଏ ସଂକ୍ରାନ୍ତ ଅଭିଯୋଗ କୋଉଠି ସବୁ ହେଇଛି?
ଆମ ଅଭିଯୋଗ ଆମର ଜଗତସିଂହପୁର ଥାନା କଲେକ୍ଟର ମହୋଦୟ ନଥିଲେ, ତାଙ୍କର ଗସ୍ତରେ କେଉଁଠି କାର୍ଯ୍ୟକ୍ରମ ଯାଇଥିଲେ। SP, DSP ସମସ୍ତଙ୍କୁ ଆମେ ଜଣାଇ ଦେଇଛୁ। ଆମେ ଚାହୁଁଛୁ ଯଥାଶୀଘ୍ର ଆମର କେମିତି ଆମର ଓଡ଼ିଶା ସରକାର, ଭାରତ ସରକାର ଆମ ପିଲାକୁ କେମିତି ଆମେ ପାଇବୁ, ସେଥିପାଇଁ ଆମେ ସବୁ ଆଗରେ ବୁଲି ଯାଉଛୁ। ଆମର ମିଡ଼ିଆ ଭାଇମାନଙ୍କୁ ବି ଡାକିଛୁ, କେମିତି କ'ଣ ଯେତେ ଶୀଘ୍ର ଆଣୁ। ଆମେ ଜାଣୁ ସେ ପିଲାକୁ ଅଲରେଡ଼ି କେଉଁଠି ଫୋପାଡ଼ି ଦେଇଛନ୍ତି କି ମାରିକିରି ଫୋପାଡ଼ି ଦେଇଛନ୍ତି, ଆମେ ପାଉନୁ। ପାଇଥିଲେ ତ ଆମ ସବୁ ଆମ ପାଖରେ ଆସି ଯାଇଥାନ୍ତା, କିନ୍ତୁ ଏ ପର୍ଯ୍ୟନ୍ତ ଆସିନାହିଁ। ଆମେ ବଡ଼ ଦୁଃଖରେ ଅଛୁ। ଖାଇବା ପିଇବା ଆଜିକୁ ମାନେ 20-25 ଦିନ ହେଲା ଆମ ଘର ବଡ଼ ଖାଇବା ଚୁଲି ଜଳୁନାହିଁ। ବାପା ବେହୋସ ହେଇ ପଡ଼ିଛନ୍ତି, ମା ତାଙ୍କର କନ୍ଦା ବୋବା କରୁଛନ୍ତି। ଏସବୁ ଘଟଣା ଆମେ ଆମ ଓଡ଼ିଶା ସରକାର ଏବଂ ଭାରତ ସରକାରକୁ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ, DIG ମହୋଦୟଙ୍କୁ ଅନୁରୋଧ କରୁଛୁ, SP ମହୋଦୟଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏହାର ମାନେ ତଦନ୍ତ କରି ଆମର ପିଲା କେମିତି ଆମକୁ ହସ୍ତାନ୍ତର କରିବେ, ଆପଣଙ୍କ ପାଖେ ଆମେ ଗୁହାରି କରୁଛୁ।
घटना तो गया था काम करने, उसके ऊपर हादसा क्या हुआ?
कौन गया था?
शेख साहिलुद्दीन।
वो आपका कौन?
कहाँ गए था काम करने?
इराक।
शेख साहिलुद्दीन आपके कौन है?
लड़का।
और कहाँ कब से काम करते हैं?
जाने तो 5.5 महीना होता है, 5.5 महीना होता है। आने को निकला, हाँ जाऊँ, हाँ जाऊँ, आशा करनी, उसके ऊपर ऐसा हादसा हो गया। तो बच्चा मेरा अभी तक आके पहुँचा नहीं। हाँ, फोन करे तो फोन कहाँ, बुध के दिन तो बात करे, रात में ऐसा हुआ ऐसा और बात हुई नहीं। कॉल उसका रात को कॉल आया तो ऐसा 10 बजे आया जो साहिल का डेथ हो गया। हाँ, कलेक्टर सब बात तो सब बोलते हैं कि अभी सब इतना दिन हुआ, आ जाएगा, आ जाएगा, आ जाएगा करके अभी तक तो आया नहीं। अब बोलते हैं जो जब आएगा तो अब है कि नहीं हमको तो पता नहीं। वो बोलता हमको सिग्नेचर दियो, तुम्हारा लड़का जा पहुँचता। अब तका तका तो अब तक कुछ हुआ नहीं।